ହ୍ୟାଲୋ ଫ୍ରେଣ୍ଡ, ଆଉ ଏଇଟା ନେଇକି ଆମେ ଯାଇଥିଲି ସ୍କୁଲ ଛୁଆ ଆଣି, ଯେନ୍ଟାକି ଛୁଟି ଟାଇମ୍ର କଥା ଏଇଟା। ତ ଛୁଟି ଟାଇମ୍ରେ ଯିବ ନା ପୁରା, ଯଦି 11 ବଜେ ଯଦି ଛୁଟି ଅଛି ବୋଲେ, ଯଦି ପୁରା କରେକ୍ଟ 11 ବଜେ ଗଲ ନା, ଇ ଅବସ୍ଥା ହେସି। ପୁରା ରାସ୍ତା ନେକା ଗୋଟେ ଟାଇମ୍ରେ ଦୁଇ ସ୍କୁଲର ଛୁଟି ହେସି, ଅମ୍ଭେଲି ସେଣ୍ଟେନି। ତ ନେକା ରାସ୍ତା ଜାମ୍ ହେଇଯାଏସି, ପବ୍ଲିକର ଭିଡ଼ ହେଇଯାଏସି, ସ୍କୁଲ ବି ଗାଡ଼ିର ଆଉ ଇ ଆମର ସ୍କୁଲ ସ୍କୁଟି ଫୁଟି ବସ୍ ଫସ୍ ପୁରା ଜାମ୍ ହେଇଯିବା ନେକା, ପୁରା ବ୍ରେକ୍ ଚିପି ଚିପି ନେକା ହାତ ଦୁଖେଇ ଯାଏସି। ତ ହେଥିର୍ ଲାଗି ମୁଇଁ ନେକା ଛୁଟି ହେଲା ପରେ ଯାଏସି। ମୁଇଁ ଛୁଟି ହେଇକିରି 5-10 ମିନିଟ୍ 15 ମିନିଟ୍ ହେଲା ପରେ ଯାଏସି ଆଉ କହେସି କି ଛୁଆମାନେ ତମେ କାଣା କିଣି କୁଣା କରି ଖାଉଥିବ, ମୁଇଁ ଲେଟ୍ରେ ଯିମି ବୋଲିକିରି କହେସି। ଇ ଅବସ୍ଥା ଲାଗି ଭାବି ନାଇଥିଲି କି ମୁଁ ଦେଖ ରାନ୍ଧୁଥିଲି ଆଉ ମୋତେ ଫୋନ୍ କଲେ କି, Sorry, hi friend, good afternoon. Time ଏବେ ଦେଖ ହେଇଗଲା। ମୁଇଁ କେନ୍ତା କାମ କରୁଥିଲି ଆଉ ଦୌଡ଼ିକିରି ଯାଇଥିଲି। ଦେଖ, ଇଆଡ଼େ ଡାଲି ଛୁଙ୍କ ଦେବା ଲାଗି ଜିରା ସୋରିଷ ଦେଇ ଦେଇଥିଲି, ଇଆଡ଼େ ପଣସ ତରକାରୀ କରବା ଲାଗି ଇଆଡ଼େ ଇଟା କରିଦେଇଥିଲି, ଡାଲି ନାଇଁ କରବାର ତାଲ। ଆରୁ ମତେ ଫୋନ୍ କଲେ କି ଜଲ୍ଦି କ୍ୟାମେରା ଅନ୍ କରିକିରି ବାହାରକେ ବାହାର ବୋଇଲେ। ମୁଇଁ କହିଲି କାହିଁ ଯେ? ନାଇଁ, କିଏ ଜଣ ଘରକେ ଆସୁଛି, ଜଲ୍ଦି ସୁଟିଂ କରବ ବୋଇଲେ ବାହାର ବୋଲଛନ୍। ତ ମୁଇଁ ବୋଇଲି କିଏ ଆଉଛି କହ, କିଏ ଆଉଛି କହ। ସେ ବୋଇଲେ କି ନାଇଁ, ମୁଇଁ ନାଇଁ କହ। ମୁଇଁ କହିଲି ମୋର କସମ କୁହ। ସେ ବୋଇଲେ କି ନାଇଁ, ତମେ ବାହାରକେ ଗେଟ୍ ଖୋଲ, ଆସ ଦେଖ। ଏ ବୁଆ ଗଲା ବେଳକେ ଯେ ସେ ଗୋଟେ କିଣିକିରି ସେଟା ଆନିଛ। ତ ଆନମୁ ବୋଲି ଭାବୁଥିଲୁ, ଲେକିନ୍ ଗଲା ଭିଡ଼ିଓରେ ଦେଖିଥିବେ, ମୁଇଁ କହିଥିମି କି ମୋର୍ ହଜବେଣ୍ଡ ଗୋଟେ ବହୁତ ବଡ଼ ମୋର୍ ଲାଗି ଗିଫ୍ଟ ଦେଲେ ଏତେ ଦିନ ପରେ। ମୋର୍ 6-7 ମାସର ଗୋଟେ ଇଚ୍ଛା ଥିଲା, ପୁରା କଲେ ବୋଲିକିରି କହୁଥିଲି। ଫେର୍ ଦେଖ, ଗୋଟେ ଦିନ ନାଇଁ ଯିବା ତାହେଲେ ଫେର୍ ଏଡ଼େ ଏଡ଼େ ଜିନିଷ ଆଣିଲେନ। ଆଉ ଏଇଟା ମାନେ ତ କେନ୍ ଟଙ୍କେ 2 ଟଙ୍କାର ଜିନିଷ ନାଇଁ, ସେ ହଜାରର। ତ ମୁଇଁ ଭାବି ବି ନାଇଁ ଥାଇ, ଭାବୁଥିଲୁ କି ଗୋଟେ ନୂଆଟା ଗୋଟେ ଆନମୁ ବୋଲିକିରି, କାରଣ ସେ ପୁରୁଣାଟା ମାନେ କାହିଁକି ଯେତେ ପୁରୁଣା ହଉଥିସି ସେତେ ସ୍ଲୋ ହଉଥିସି ସେଟା। ତ ସେଥିର୍ଲାଗି ବୋଲିକିରି ଆନମୁ ବୋଲି ଭାବୁଥିଲୁ, ଲେକିନ୍ ନାଇଁ, ଆଗ ମୁଇଁ ଯେନ୍ଟା ଗୋଟେ ଯେନ୍ ମନ କରିଥିଲି ନେକା ସେଟାକେ ଆଗ ଆଣି ପକଉନ୍, ତାରପରେ ଯାଇକିରି ଇଟା ହେବା ବେଲେ ଆଣମା। ତାପରେ ହେନ୍ତା ବି ଆଗକେ ନେକା ଆମର ପିଣ୍ଟୁର ଝିଅର ଏକ୍ସିଆ ଅଛି। ଏକ୍ସିଆ ତ ଫେର୍ ଗଲେ ଜାଣିଛନ୍ ଖର୍ଚ୍ଚା ବର୍ଚା ହେବା, ତ ହେଥିର୍ଲାଗି ବୋଲି ନାଇଁ, ଏକ୍ସିଆରୁ ଫେରଲା ପରେ ନହେଲେ ଆଣମା ବୋଲି ଭାବିଥିଲୁ। ଲେକିନ୍ ସେ ମତେ କହି ନାଇଁ କି ଜଣେଇ ନାଇଁ କି କିଛି ନାଇଁ କି ଫଟୋ ପଠେଇ ନାଇଁ, କିଛି ନାଇଁ। ମନେ ମନେ ଆମ ଆର୍ଟିଗାରେ ଧରିକିରି ଏକଲା ଏକଲା ଆସିଲେ ବାହାରି। ମୁଇଁ ଭଲ ଯାଇଥିଲି ଅଲଗା କେନ୍ତାଟା ଆଣିଥିତୁ କି କାଣା କିଛି କି ଜାନ। ଗଲା ବର୍ଷ ମୁଇଁ ଯାଇଥିଲି ବାଛି ଯେ 17,000 ଟଙ୍କା ବୋଲିଥିଲେ। ସେଟା ବଢ଼ିଆ ଥିଲା, 17,000 ଟଙ୍କାର ଥିଲା ସେ କୁଲର, ବଢ଼ିଆ ଥିଲା ସେଟା। ତ ହେଟା ଆଣମୁ ବୋଲୁଥିଲୁ। ତାପରେ ହେଠୁ ଫେର୍ କାଣା ଗୋଟେ ହେଲା ଯେ ଫେର୍ ହେଠୁ ବର୍ଷା ହେଲା। ସରି ସରି, ଯେନ୍ ଦିନ ଆମେ ଆଣମୁ ବୋଲୁଥିଲୁ ତାର ଆର ଦିନ ବର୍ଷା ହେଲା, ଲାଗି ଲାଗି 2 ଦିନ କି 3 ଦିନ ବର୍ଷା ହେଲା। ଯେନ୍ତା ଲାଗି ଲାଗି ବର୍ଷା 2-3 ଦିନ ଯେନ୍ତା ହେଲା ନାଇଁ, ବର୍ଷା ତ ପଡ଼ଲା, କାହିଁ ଯେନ୍ତା 17,000 ଟଙ୍କା ବେକାର ବେମତଲବ ସାରମା, ନାଇଁ ଆଣୁ ବୋଇଲୁ। ଆଉ ସେଟା ଗଲା ବର୍ଷ ନାଇଁ ଆଣଲୁ। ଲେକିନ୍ ଏବେ ଟିକେ ଟିକେ ଗରମ ଲାଗି ବସଲା ନ କିନି, ତ ହେନ୍ତା ବି ପୁରୁଣା କୁଲର ଯେନ୍ ଅଛି ନିକା ସେଟାରେ କାମ ଚଳେଇଦେମୁ ବୋଲି ଭାବୁଥିଲୁ। ଏବେ କାଲି ସେତେ ଅଣା ହେଲା, ହେତେ ପୁରା ଲାଖେ ଟଙ୍କା। ତାରପରେ ଫେର୍ ଆଜି ଇଟା। ତ ମୁଇଁ ଭାବି ନାଇଥାଇ କି ଇଟା ଆନମୁ ବୋଲିକିରି। ମୁଇଁ ଯେନ୍ କହୁଥିଲି ମୋର ଇଚ୍ଛା ଥିଲା ବୋଲି, ପୁରା ଲାଖେ ଟଙ୍କା ସେଟା। ତ ସେଥିର୍ଲାଗି ବୋଲିକିରି ଇଟାକେ ମୁଇଁ ଆଉ ଇଚ୍ଛା ନାଇଁ କରୁଥାଇ। ଏକ୍ସିଆରୁ ଫେରଲା ପରେ, ପଇସା ପତର ହେଲା ପରେ ଇଟା ଆନମା ବୋଲିକିରି ମୁଇଁ ଭାବୁଥିଲି, ଲେକିନ୍ ମୁଇଁ ନାଇଁ ଜାଣିକି ଇଟା ବି ଆଣି ପକାବେ ବୋଲିକିରି। ମୁଇଁ ରାନ୍ଧୁଛେ ରେ। ତ ଯାହା ହଉ ସେ ଧରିକିରି ପଳେଇ ଆଇଲେନ, ଖୁସି ଲାଗଲା ବହୁତ, ଭଲ ଲାଗଲା। ତ ଆଶା କରୁଛେ ମୁଁ ଯଦି ଖୁସି ଅଛି, ଆପଣମାନେ ବି ତ ଟିକେ ଖୁସି ଥିବେ ନା। ଆପଣମାନେ ତ ମୋର ଫ୍ୟାମିଲି। ଆମର ଘରେ ଯଦି ନୂଆ ଫ୍ୟାମିଲି ମେମ୍ବର ଗୋଟେ ଏଇଟା ଆସିଲା, ଫେର୍ ତାର ବି କେୟାର ନିଅ, ତାର ବି ଯତ୍ନ ନିଅ, ତାର ବି ସବୁ କର। ଏବେ ଆମେ ଆଜି ଭିଡ଼ିଓ ନାଇଁ ବନଉଥାଇ, ନାଇଁ ବନାଇନ ବୋଲି ଭାବୁଥିଲି, ନାଇଁ ବନଉଥାଇ। ଏବେ ଏଟା ଫୋନ୍ କଲେ ବୋଲିକିରି ଭିଡ଼ିଓ ବନାଲେ, ନହେଲେ ନାଇଁ ବନେଇଥିଲି। ଆଜି ସନ୍ଧ୍ୟା ଆଡ଼େ ବନେଇବି ବୋଲି ଭାବୁଥିଲି। ପଣସ କାଟିଲି, ପଣସକେ ଟିକେ ସିଝେଇ ଦେଇଥିଲି। ଆଣ୍ଟି ଘର ଦେଇଥିଲେ ଫାଳେ ଯେ 2 ଦିନ ହେଲା ନାଇଁ କରିଥାଇ। ଯେନ୍ ଦେଲେ ସେମାନେ ଆମେ ବିରିୟାନୀ କରିଥିଲୁ, ନାଇଁ କରି। ଆଉ କାଲି କାଣା ହେଲା କି, କାଲି ହେନ୍ତା ଗୋଟେ କାଣା ହେଲା ଯେ ନାଇଁ କରିଥାଇ। ଆଜି ଏଇଟା କର୍ମି ବୋଲି ଯେ ସେ ପଣସ ଟିକେ ଲେସଡ଼ ହେଲା ପରି ହେଇଛି ମତେ ଲାଗୁଛି ହେନ୍ତା ବୋଲେ କାଣା ବୋଲନ୍ ଯେ ଏଇ ହେ ଖରାରେ ଟିକେ ଶୁଖିଗଲା ପରି ହେଇଛି ଯେ ମତେ ଟିକେ ଭଲ ନାଇଁ ଲାଗ୍ବା। ଭଲ ଲାଗ୍ବା କି ନାଇଁ ମୁଇଁ ନାଇଁ ଜାଣି। ଟିକେ ଶୁଖଲା ପରି ହେଇଛି। ଭଲ ଫ୍ରେଶ୍ ପଣସଟେ କେବେ ଗୋଟେ ଖାଏମା।
କୁନ୍ଦୁରୁ ବାରିରୁ ତୋଳିଥିଲେ ମୋର ହଜବେଣ୍ଡ ଆଜି ଯେ, ହେଟା ଭାଜୁଛେ ଏବେକା କୁନ୍ଦୁରୁ ଆଳୁ। ଆଉ ଡାଲି ହେଲାନ, ଭାତ ହେଲାନ, ଆଉ ଟାଇମ୍ ବି ହେଇଗଲାନ, 1 ବାଜିଗଲାନ। ସବଜି ବସେଇ ଦେସି। ସରପ୍ରାଇଜ ହେଇଗଲା କା ମୋର୍ ଲାଗି? ମତେ ତ କହିନାଇଁ ତମେ ନଉଛେଁ କୁଲର ବୋଲି। ହେଁ? ମତେ ତ କହିନାଇଁ ନଉଛେଁ ବୋଲି। ମତେ ଡାକିଥିତ କିନି, ଦେଖେଇଥିତି କି କେନ୍ତାଟା ଯେ ତମେ ତମର ପସନ୍ଦର ଆଣି ପକାଲ ଯେ। ଧର ରେ ପୁତଲୁ। ମତେ କହେବାର୍ ବି ନାଇଁ, କିଛି ନାଇଁ, କେନ୍ତା ଆଣି ଯାଉଛି କିଏ ଜାନ। ମୁଇଁ ଯେ କିଏ ବୋଲି ଭାବୁଥିଲି ଜାଣିଛ? ଇନା ଲଗେଇ ଦେଖମା ଆଗରେ।
Oh my God,
Oh my God!
Fan, fan, fan ବାଜି ଯାଉଛି।
ହଁ, ଏତେ ଡେଙ୍ଗା ଅଛି, ଫ୍ୟାନ୍ ବାଜି ଯାଉଛି। କାଣା କରୁଛୁ ରେ, ଧରିଛୁ କି ଟିକେ କାଣା କରୁଛୁ? ମତେ ତମେ ଫୋନ ବି ନାଇଁ କରି, କହି ବି ନାଇଁ, ଅଚାନକ କେନ୍ତା ସଡନ ଡିସିଜନ ନେଇଗଲ ଆଜି?
ବାବା।
ହଁ?
ଓହୋ।
ଟିକେ ମୁଇଁ ତ ଜାନସି।
ଅନା ହେଇଛି ତ, ଅନା ହେଇଛି।
ଅନା ହେଇଛି ଯେ ମତେ ନାଇଁ କହି, ଫୋନ ବି ନାଇଁ କରି କି ବାଛ ବି ନାଇଁ ବୋଲି। ଆରେ ଟେକନ୍ ରେ ମୁରୁକଟା। ଟେକ। ଇଆଡ଼େ ଡାଉନ କରିକରି। ଇ ବାଇକ୍ ବେଶୀ ଯାଉଛି ରେ। ଏତେ ବଡ଼ ଜିନିଷ ଏଟା କାଣା ରେ?
ଏଟା ବ୍ଲୁ ନାଇଁ ଆନି ତ ବାପା।
ହଁ?
ବାପା, ଏଇଟା ତ ବ୍ଲୁ ନାଇଁ ଆନି ନା।
କେତେ ଖୁସି ପୁତଲୁ ତୁଇ? ହଁ?
ଆଜି ବାପା ଆମ ଉପରେ ପ୍ରାଙ୍କ।
ଆଜି ବାପା ଆମକୁ ଦେଲେ ଠକି, ତ ଏଟା କେନ୍ତା କଲର କାଣା? ଆମକୁ ସରପ୍ରାଇଜ ଦେଇଦେଲେ ସ୍ନେହା। ଏନେ ବସେଇଦେବି ପଣସ ତରକାରୀ, ତେଲ ଦେଇଦେଲିନ। ଆଉ ଇ କଡ଼େଇ ମାନେ ନିକା ମୁଇଁ ଯେତେବେଳେ ରାଉରକେଲା ଯାଇଥିଲି, ରାଉରକେଲାରୁ ଆସିଲା ପରେ ନିକା ଆମର ସ୍ନେହା କାଣା କାଣା ରାନ୍ଧିଥିଲା ଯେ ପୁରା କଳା କଳା କରିଦେଇଥିଲା। କେତେ ଦିନ ବସଲି ଆଉ ରଗଡ଼ିତେ ରଗଡ଼ିତେ ମାଜିଲି ଯେ ପୁରା କ୍ଲିନ୍ ହେଇଗଲା। ଏନ୍ତା କୁନ୍ଦୁରୁ ଆଳୁ ଭଜା। ମାନେ ତେଲ ଢାଲିଦେଲି, ଲେକିନ୍ ଜଣା ନାଇଁ ପଡ଼ବାର୍ ନା। ବଟା ହେଇଛି, ଜିରା ସବୁ ପକା ହେଇଛି ଇନ। ତ ଫ୍ରେଣ୍ଡ, ଆଜି ମୋର୍ ହଜବେଣ୍ଡ ମୋର୍ ସାଙ୍ଗେ ପ୍ରାଙ୍କ କରିଦେଲେ, ମୋର୍ ସାଙ୍ଗେ, ପୁତଲୁ ସାଙ୍ଗେ, ସ୍ନେହା ସାଙ୍ଗେ। ଆମେ କିଛି କିଏ ଜାଣି ନାଇଁ ପାରିଲୁ, ପୁରା ଉଲ୍ଲା ହେଇଗଲୁ ଆଜି। ଏନ୍ତା ଆକାରରେ ପ୍ରାଙ୍କ କରିଦେବେ ବୋଲି ମୁଇଁ ସତେ ଭାବି ନାଇଁ। ମତେ ଖୁସି ବି ଲାଗୁଛି ଆଉ ଟିକେ ମନ ଖରାପ ବି ଲାଗୁଛି, କାହିଁକି କାଲି ଯେନ୍ ଆଣିମୁ ବୋଲୁଥିଲି, ପୁରା ସାଡ଼େ ଲକ୍ଷେ ଟଙ୍କା ସରିଗଲା। ଫେର୍ ଦିନେ ନାଇଁ ହେବା। ୱାଓ, ଦିନେ ନାଇଁ ହେବାର ଫେର୍ ଆଜି ଇଆଡ଼େ ଏଟା ଧରି ଆସିଲେ। ତ ନାଇଁ ଆଣିଥିଲେ ଭଲ୍ ହେଇଥିତା। ଏସିଆ ଗୋଟେ ଅଛି ଆଗରେ, ଏସିଆ ଅଛି, ସରି, ସେଟା ଆଣିଥିଲେ ଭଲ୍ ହେଇଥିତା କି ନାଇଁ? ଆଚ୍ଛା ଆକାରରେ ଆମର ଆଜି ପ୍ରାଙ୍କ କରିଦେଲେ। ବାବୁ, ବାବୁ, ସତରେ ତାର ପୁଡୁଛି, ତାର ପୁଡ଼ା ତ ଲାଇନ୍ ଗଲା ବାହାରି। ଲାଇନ୍ କଟଲା ଭିତରେ ମୋର୍ ପଣସ ତରକାରୀ ବସେଇଦେଲି, ଆଉ ନାଇଁ ଦେଖି ପାରିଲି, ସରି। ତ ଏ ପଣସ ଭଲ୍ ଲାଗ୍ବା କି ନାଇଁ ମୁଇଁ ଟିକେ ବୁଝି ନାଇଁ ପାରବା, କାରଣ 2 ଦିନ ହେଇଥିଲା ଆମେ କାଟିକିରି ମତେ ଆଣ୍ଟି ଫାଳେ ଦେଇଥିଲେ, ତ ସେ ଫାଳେ ଯେନ୍ କାଟିଥିଲେ, ଦେଖ ଏତ୍କି ହେଇଛି ବୋଲେ ଯଦି ଜଣେ ଖାଇବା ନିକା ଏତ୍କି ଖାଇଦେବା। ମୋର୍ ଶାଶୁକେ ପଣସ ତରକାରୀ ଫେଭରେଟ୍, ତ ମୋର୍ ଶାଶୁ ଏଟା ସବୁ ଖାଇଦେବେ। ମୋର୍ ମା'କେ ବି ପଣସ ତରକାରୀ ଫେଭରେଟ୍, ତ ମୋର୍ ମା ବି ଏତ୍କି ସବୁ ଖାଇଦେବା। ଲେକିନ୍ ଆମେ ଏଟା ଚାରି ଜଣ ପାଞ୍ଚ ଜଣ ଖାଇମୁ, ଆମେ ଟିକେ ଡାଉଟ୍ ଅଛେ କି ଭଲ୍ ଲାଗ୍ବା କି ନାଇଁ।
ଏଟା ବି ଟିକେ ହେଇଯାଉ ଭଲକିରି। ପାଣି ଫାଣି ବିଲକୁଲ ନାଇଁ ଦିଏ, କାରଣ ଟିକେ ବାଗି ମୁଇଁ ସିଝେଇ ଦେଇଥିଲି, କଷି ପଣସ ଅଛି, ପାଣି ଦେଲେ ତାର ଟେଷ୍ଟ ବିଗିଡ଼ି ଯିବା। ଏଟା ଏନ୍ତା କରି ପାଣି ନାଇଁ ଦିଏ ନା। ବାବୁ, ବଲ୍ ଖେଳୁଛୁ ଧନ? ଓ ମାଗୋ, ମୋ ଧନ ବଲ୍ ଖେଳୁଛି ରେ। ଏ ମାଗୋ। ପୁତଲୁ ଚୁଡ଼ା ଖାଉଥିଲା ଯେ ଚୁଡ଼ା ଆଣିକିରି ଏନେ ପକେଇଛି। ଚାମଚରେ ବାବୁକେ ଖୋଉଥିଲା, ବାବୁଟା ପଡ଼ିଛି। ସିଆଡ଼େ ଅଛନ୍, କାଣା କାଣା କରୁଛନ୍ କୁଲରର। ଆଉ ମୁଇଁ ଇନେ ପୁରା ରାନ୍ଧୁଛେଁ, ଝାଳ ବାହାରୁଛେ। ଆମର ଇନ ନିକା ଗୋଟେ ଫ୍ୟାନ୍ଟେ ଲଗାଲେ ହେତା ହେଲେ କାଁ କରବ, ହାଇଟ୍ କମ୍ ଅଛି, ଫ୍ୟାନ୍ ଲଗାଲେ ନିକା ମୁଣ୍ଡ ମୁଣ୍ଡା ବାଜି ଯିବା କେତେବେଳେ। ବେଡରୁମ୍ରେ କିଏ ନାଇନ। ଝାଳ କେନ୍ତା ବାହାରୁଛି, ଖରା ଦିନ ଆସିଲେ ଦୁଃଖ ନା। ଓକେ। ଗ୍ୟାସ୍ ସରି ଯାଇଥିଲା, ଫେର୍ ଗ୍ୟାସ୍ ଗୁଟେ କାଲି ଭରଲୁ। ଗ୍ୟାସ୍ର ରେଟ୍ ଏବେ କେତେ, 1300 କି କେତେ? ବାବୁ ଗୋ, ଗ୍ୟାସ୍ କେତେ ଟଙ୍କା ବୋଲୁଥିଲ? କେତେ ଟଙ୍କା ଗ୍ୟାସ୍? 1130। 1130 ପୁରା ହେଇଗଲାନ ଗ୍ୟାସ୍। ବୁଆ, ମୁଇଁ ଥରେ ପଇସା ଦେଇଥିଲି, ନିଜେ ରଖିଥିଲି ଯେନ୍ ଆଣି ଦେଇଥିଲେ, 1050 କି କେତେ ଗୋଟେ ଦେଇଥିଲି। ଏବେ ଦେଖ 1130 କି କେତେ ଫେର୍ ହେଇଗଲାନ। ବେଲେ ଦେଖ ସବୁ ରେଟ୍ ବଢୁ। ତେଲ୍ ଜଷ୍ଟ ଏବେ ଗୋଟେ ଫେର୍ ପକେଟ୍ ଭରଲି। ଦେଖ ଏବେ ବିରିୟାନୀ ବନାବାରେ ଗୋଟେ ପ୍ୟାକେଟ୍ ସରିଗଲା। ଏଟା ଫେର୍ ସକାଳେ ତେଲ୍ ନାଇନ ବୋଇଲା କି ଏଟା ଫେର୍ ତେଲ୍ ଆଣି ଦେଇଛ, ଏଟା ଭରିଛେ ଏବେ ଜଷ୍ଟ। ବିରିୟାନୀ ବନାବ ବୋଇଲେ ଗୋଟେ ପ୍ୟାକେଟ୍ ତେଲ୍ ପହଞ୍ଚେନି ପୁରା ଲିଟରେ, ନହେଲେ ବିରିୟାନୀ ଟେଷ୍ଟ ହିଁ ନା ଲାଗେ। ଆଜି ଖର୍ଚ୍ଚା ତେଲ୍ ଗୋଟେ ପ୍ୟାକେଟ୍ ଆନଲେ, ସିଲିଣ୍ଡର ଗୋଟେ, ଆଉ ଆମ ସାଙ୍ଗେ ପ୍ରାଙ୍କ କରିଦେଲେ, ନୂଆ ମେହମାନ ଧରିକିରି ଆସିଲେ। ଆଉ କାଲି ଯାଇଥିଲୁ ଯେନ୍ ସିଆଡ଼େ, ସେଟା ଗୋଟେ ଆନଲୁ। ଦେଖାମି ଆପଣମାନଙ୍କୁ, ଆପଣମାନେ ନାଇଁ ଭାବୁନ୍ କି ନାଇଁ ଦେଖାଏ, ଦେଖାମି। କିଏ କିଏ ବୋଲନ୍ ଦେଖେଇ ହଉଛେ, କିଏ ବୋଲନ୍ କାଣା କାଣା ହେନ୍ତା, ହେଥିଲାଗି ମୁଇଁ ନାଇଁ ଦେଖେଇ। କିଏ ଭଲ୍ ୱେରେ ନେସି ତ କିଏ ଖରାପ ୱେରେ ନେସି, ତ ହେଥିର୍ଲାଗି ବୋଲି ମୋର୍ ତ ଇଚ୍ଛା ଥିଲା, ମୁଇଁ ତ ଆଣଲି, ଆଉ ଦେଖାବାର୍ କାଣା ଅଛି ବୋଲଛେ, ହେଥିର୍ଲାଗି ନାଇଁ ଦେଖାବାର୍। ପୁତଲୁ ଆଜି ଅଣ୍ଡା କର୍ମା ବୋଲୁଥିଲା, ମୁଇଁ ମନା କଲି ନାଇଁ କରୁ ଅଣ୍ଡା ଉଣ୍ଡି ଆଜି, ଆଜି ଦେଶୀ ଚିକେନ୍ ବନାମା ବୋଲି। ହେଇଗଲା ଗରମ ଗରମ। ଟିକେ ମିଟ୍ ମସଲା ପକେଇଦେମି। ହେଇଗଲା ଗରମ ଗରମ, ମିଟ୍ ମସଲା ଟିକେ ଖାଲି ପକେଇଦେମି। କୁନ୍ଦୁରୁ ବି ଆଜି ଆମର ହେଇଗଲାନ, ଇଏ ବି ପୁରା ହେଇଗଲା। ଗ୍ୟାସ୍ ବନ୍ଦ କରିଦେସି। ଗ୍ୟାସ୍ରେ ରାନ୍ଧବାର ଅଭ୍ୟାସ ଥିଲେ ନେକା ହିଟରରେ, ମୁଇଁ ଯେନ୍ ଦିନେ ରାନ୍ଧଲି ନେକା ମତେ ପୁରା ବେଣ୍ଡ ବାଜିଗଲା। ହଁ, ଭାତ ଡାଲି ସେଟା ଗୋଟେ ଅଲଗା କଥା, ତୁନ୍ ତୁନା ମୁଇଁ ରାନ୍ଧି ରୁନ୍ଧା ନାଇଁ ଜାନେ ବୁଆ ହିଟରରେ। ଡାଲି ବି ହେଇଗଲା। ଭାତ, କ୍ଷୀର ଆମେ ଆଜି ଅଧା ଖାଇଦେଲୁନ। ଚୁଡ଼ା ବନେଇଥିଲି ଯେ ଏଟା ଦେଖ, କ୍ଷୀର ଫିର ସବୁ ଢାଳି ଦେଇଛନ୍, ଲେକିନ୍ ଖାଇ ନାଇଁ ଛୁଆମାନେ ଆଜି। ପଡ଼ିଛି, ଏଟା ଗାଈକେ ଦେଇଦେମି। ଆମର ପେଜ୍ ଡେଲି ପେଜ୍ ରଖିଥିସି, ନାଇଁ ଫିକେ। ପେଜ୍ ଯାହା ଯାହା ଭାତ ତୁନ୍ ବଳବା ଏନ ସବୁ ପେଜ୍ ଏଇ ବାଲ୍ଟିରେ ଭର୍ତ୍ତି ଦେସି, ଗାଈକେ ଦେଇଦେସି। ଆଜିକାଲି ଦୁନିଆରେ ମଣିଷ ମାନକେ ଦେଇକରି କିଛି ଫାଇଦା ନାଇଁନ, ତ କମ୍ ସେ କମ୍ ଗାଈ ମାନେ ହେଲେ କି ବଳଦ ମାନେ ହେଲେ ଖାଇଲେ କମ୍ ସେ କମ୍ ହେଲେ ଭଲ୍। ତୁମେ ଯେତେ ଭଲ ପାଅ, ଯେତେ ସ୍ନେହ କର, ଯେତେ ଦିଅ, ଯେତେ ଜାଣା କର, ତମକୁ ସେ କେବେ ବି ଭଲ ନାଇଁ ପାଏ, କେବେ ବି ବୁଝି ନାଇଁ ପାରେ। ତମର ଆଗେ ଚିକଣେ ହେବେ ଆଉ ତମର ପଛଆଡ଼େ ତମକୁ କେତେ କଥା କହିବେ। ଚାଲ ରେ, ହେଲାନ। ଶୁଭୁ, ଏ ନାଇଁ କର ବେଟା, ଭାଙ୍ଗିଗଲେ ସବୁଆଡ଼େ ଉଡ଼ବା ଖାଲି କୁଟକୁଟି ହେଇକରି। ଛି, ଏ ହେଇଯିବା ଏଟା। ସବୁଆଡ଼େ ଏଟା ଉଡ଼ବା, ଦେଖ, ଏଟା ଉଡ଼ି ବସଲାନ ଦେଖେ ଯେ। ଭାଙ୍ଗୁଛୁ ଏଟା, ଦେଖ କେନ୍ତା ଅସ୍କଟ ହେଇଛି ଦେଖ। ଏ ଦେଖ, ଏଟା ଏ ହେଇଛି, ଦେଖ ଦେଖ, ଏଟା ହେଇଛି କି ନାଇଁ? ଏ ଏଟା ଏ ହେଇଛି, ଦେଖ। ହଁ, ତୁଇ ଦେଖ। ଛି ଏ।
ନାଇଁ, ପାୱାର ଦେଖ। ହଁ।
ବାବୁ, ଉଠ, ଖାଇମା।
ଚલો।
Thank you, thank you. ହଁ।
ହଁ, ଗୋ ଆନବ।
ଯେ ଏନ୍ତା ପ୍ରାଙ୍କ ଆଉ କେବେ ନାଇଁ କରବ। ମୋର କସମ, ଏନ୍ତା ପ୍ରାଙ୍କ ଆଉ କେବେ ନାଇଁ କରବ। ମୁଇଁ ଭାବୁଥିଲି କି ସେମାନେ ଆସୁଥିବେ, ଏବେ ଟାଇମ୍ ଏଇ ଟାଇମ୍ ହେଇଛି କି ନି ବୋଲେ ସେମାନେ ଆସି ଉଷା କରୁଥିବେ, ତାହେଲେ ସେମାନେ ମନା କରୁଥିବେ।
ଖାଇମା, ଚାଲ।
ଚାଲ। ତ ମୁଇଁ ଭାବୁଥିଲି କି ସେ ଜୋତ୍ସ୍ନା ବୋଲି ଗୋଟେ ମୋର ସାଙ୍ଗ ଯେ, ମୁଇଁ ଭାବୁଥିଲି ସେମାନେ କାଳେ ଆସି ଉଷା କରିଥିବେ ବୋଲିକିରି ମୁଇଁ ଭାବୁଥିଲି, କାରଣ ଏଇ ଟାଇମ୍ରେ କିଏ ଆସିବା କୁଣିଆ ବୋଇଲେ କିଏ ଆସୁଛନ୍ ଘର ଆଗକେ ବାହାର ଜଲ୍ଦି ସୁଟିଂ କରବ ବେଲେ। ମୁଇଁ 100% ଭାବୁଥିଲି ଜୋତ୍ସ୍ନା ଏକା ତାର ଅଫିସ୍ କାମରେ ଆସିଥିବା ଆଉ ଏଇଟା ଜୋତ୍ସ୍ନା ଆସୁଛି ବୋଲି ଭାବୁଥିଲି।
ଚାଲ।
ଚାଲ, ମୁଇଁ କେନ୍ ଯିବି
କେନ୍ଟା ମତେ କାହିଁ ଯିବାର ଅଛି?
ତମେ ଉଠ।
ଉଠିଲେ ତ ଉଠିଲେ।
ମତେ ବି ଏଇଟା ଲାଗୁଛି, ଅହଙ୍କାର ଲାଗୁଛି ତମେ ଶୋଇଛ। ହାୟ ବା, ଝାଳ ସରସରା ହେଇକି ଥିଲେ, ଶୁଖିଗଲି ସାଙ୍ଗେ ସାଙ୍ଗେ। ଆଉ ଜଣେ ତ କହ ନାଇଁ ନ, ପୁରା ଆଗରେ ବସିଥିଲି।
ଚାଲ ଖାଇବାଟା
ଉଡ଼ିଯିବି ବାବୁ ନେ ଗାଁ ଏତେ ସ୍ପିଡରେ ବାହାରୁଛି କି ନାଇଁ ପବନ, ତ ବାବୁ କାହିଁକି ଡରିକିରି ସେଇ ବାଟରେ କିରି ଯାଉଛି, ସେ ବାଟରେ କିରି ଆଇବାର ନାହିଁ।
ଆରେ ବାବା।
ଶୁଭ ଆ।
ଆଲୋ। ଖାଇବା ଲାଗି ରେଡି ନାହିଁ।
ନାଇଁ ବୋଲେ।
ପରିବେଶ ଆଣିଲି ନା, ଚାଲ ଖାଇମା ଖୁସି ଆଜି।
ସେ ବାଟେ ଆଇବାର ନାଇଁ, କାଳେ ଉଡ଼ିଯିବି ବୋଲିକିରି।
ସେ ଉଡ଼ି ବି ଯିବା, ଉଡ଼ି ବି ଯିବା, ପାଣି ଉଡ଼ିଗଲା ପରା।
ଆମର ଶାଶ ଏଟା, ଆମର ଶାଶ।
ହାୟ ବେଶୀ ନକି।
ଉଠ ଚାଲ, ଏସନେ ଯା, ବୁଝା ବେଟା ଯା। ରାନ୍ଧି ଦେସି ଆଉ ମତେ ନିଜେ ବାଢ଼ିକିରି ଖାଇଲେ ମତେ ଟିକେ ଶାନ୍ତି ନାଇଁ ଲାଗେ। ରାନ୍ଧବାଟା ମୁଇଁ ରାନ୍ଧିଦେମି, ଖୁରିକିନା ମାଜିଦେମି, ସବୁ କରିଦେମି, ବାଢ଼ବାଟା ସ୍ନେହା ବାଢ଼ କରସି। ମୁଇଁ ଆଜି ଚୁଡ଼ା ଆଉ ଟିକେ ଖାଇଥିତି, ଚୁଡ଼ା ଖାଇଥିଲେ ସରିଥିତା, ତାହେଲେ ବି ସଟକି ଗଲି ଆଜି କେନ୍ତା କରି ଯେ କିଏ ଜାନ। ଆଉ ଏବେ ବି ସେନ୍ତା ହଉଛି। ଇଏ ମତେ ମନେ ପକଉଛି କି ଭଲ ପାଉଛି କି କାଣା କରୁଛି ମୁଇଁ ନାଇଁ ଜାନି। ସଟକି ଗଲି ଯେ ହେନ୍ତା କାନ୍ଦି ପକାଲି। ଦେଖ, ଆଖି ଲାଲ ହେଇଯାଇଥିଲା, କେନ୍ତା ଗୋଟେ ଲାଗିଗଲା ମତେ। ଫେର ଦେଖ, ଏବେ ବି ସେନ୍ତା ଆଉ ଲାଲ ହେଇଯାଇଥିଲା, ମୁଇଁ କାନ୍ଦି ଦେଇଥିଲି ଯେ। ଏଇଟା ଆମର ବାରିରେ କୁନ୍ଦୁରୁ ଅଧା କାଟିଛେ, ଅଧା ଅଛି, କାଲକେ କରିଦେମି, ନାଇଁ ତ ରାତିରେ ରୁଟି ସାଙ୍ଗେ କରିଦେମି। ଯାହା ହଉ, ଆମର ଏଇ ଉଲି ଆଳୁ ଆଉ କୁହେ ବି ନାଇଁ ବୁଆ, ଏବେ ଫ୍ୟାନ୍ ପବନ ତଳକେ ନାଇଁ ଯାଉଥିଲା। ଆରେ ବେଟା ଦିଅ।
ଚାଲ ମମି ଖାଇ ଯାଏ। ଏ ବାବୁ।
ଶୁଭୁ।
ଚାଲ।
କଣ?
ଚାଲ ଚାଲ ମମି ଖାଇ ଯାଏ।
ଆଉ ବେଟା।
ଆଉ ଖାବେ।
ତମ ଲାଗି ସ୍ପେଶାଲି କୁନ୍ଦୁରୁ କରାଯାଇଛି ବାପା।
ଅଧିକା।
ନିଅ।